ସତରେ କଣ ବିଜେପି ସହ ମେଣ୍ଟ କରିବ ବିଜେଡି? ମୁହଁ ଖୋଲିଲେ ବିଜେପିର ବରିଷ୍ଠ ନେତା। ଦେଖନ୍ତୁ ଏଥର କଣ ରହିବ ବିଜେପିର ରଣନୀତି। ନିର୍ବାଚନ ଯେତେ ପାଖେଇ ଆସୁଛି, ମାହୋଲ ସେତେ ସରଗରମ ହେବାରେ ଲାଗିଛି। ରାଜ୍ୟର ସମସ୍ତ ରାଜନୈତିକ ଦଳ ନିଜର ରଣନୀତି ପ୍ରସ୍ତୁତ କରି ଲଢ଼େଇ ଆରମ୍ଭ କରିଛନ୍ତି। ବିଜେଡି ଲଗାତାର ଷଷ୍ଠ ଥର ପାଇଁ ଶାସନକୁ ଆସି ରେକର୍ଡ କରିବା ଲକ୍ଷ୍ୟ ରଖିଥିବା ବେଳେ ଏଥର ଓଡ଼ିଶାର ଶାସନ ଭାର ନିଜ ହାତକୁ ଟାଣିବା ପାଇଁ ଉଦ୍ୟମ ଜାରି ରଖିଛି ବିଜେପି। ବିଜେଡି ଏବଂ ବିଜେପି ଭିତରେ ଏଥର ଇଲେକ୍ସନରେ କଡ଼ା ଟକ୍କର ଦେଖିବାକୁ ମିଳିବ। ତେବେ ଏହାରି ଭିତରେ ଚର୍ଚ୍ଚା ହେଉଥିଲା କି ବିଜେଡି ଏବଂ ବିଜେପି କୁଆଡ଼େ ମେଣ୍ଟ କରି ନିର୍ବାଚନ ଲଢ଼ିବେ। ବିଭିନ୍ନ ମହଲରେ ଏନେଇ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ଉଭୟ ଦଳ ଚୁପ୍ ରହିଥିଲେ। ତେଣୁ ସମସ୍ତଙ୍କ ସନ୍ଦେହ ଆହୁରି ବଢ଼ିଥିଲା। ଅନ୍ୟପଟେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ ଜଣାଇଥିଲା। ହେଲେ ଏବେ ଏହି ଚର୍ଚ୍ଚା ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେଡି ସହ ମେଣ୍ଟ କରିବା ନେଇ ବିଜେପିର ଜଣେ ବରିଷ୍ଠ ନେତା ମୁହଁ ଖୋଲିଛନ୍ତି। ବିଜେଡି ଗାଲରେ ଚାପୁଡ଼ା ମାରିବା ଭଳି ମନ୍ତବ୍ୟ ଦେଇଛନ୍ତି ବିଜେପି ନେତା ମନମୋହନ ସାମଲ। ସେ କହିଛନ୍ତି କି କୌଣସି ମେଣ୍ଟ ହେବ ନାହିଁ। ମୋଟ 147ଟି ସିଟ୍ ଏବଂ 21ଟି ପାର୍ଲିଆମେଣ୍ଟ ସିଟ୍ରୁ ବିଜେପି ଲଢ଼େଇ କରିବ। ଏଥର ଓଡ଼ିଶାରେ ସରକାର ଗଢ଼ିବା ନେଇ ବିଜେପିର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି। ବିଜେପି ଏକାକୀ ସରକାର କରିବ। ପାର୍ଲିଆମେଣ୍ଟରେ 21ରୁ 21ଟି ଯାକ ସିଟ୍ ଜିତି ପିଏମ୍ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଆସନରେ ବସାଇବାକୁ ଲକ୍ଷ୍ୟ ରଖିଛି ବିଜେପି। ବିଜେଡି ବିଜେପି ମେଣ୍ଟ ହେବା କଥାକୁ ଏକ ଗୁଜବ ବୋଲି କହିଛନ୍ତି ମନମୋହନ। ସେ କହିଛନ୍ତି କି ଏହି ଗୁଜବର କୌଣସି ହାତଗୋଡ଼ ନାହିଁ, ଏହା ସମ୍ପୂର୍ଣ୍ଣ ଭାବେ ଏକ ମନଗଢ଼ା କାହାଣୀ। ଏଥିରୁ ସ୍ପଷ୍ଟ ହେଲା ଯେ ବିଜେଡି ଏବଂ ବିଜେପି ଅଲଗା ଅଲଗା ନିର୍ବାଚନ ଲଢ଼ିବେ। ତେବେ ଦେଖାଯାଉ ଏଥର କିଏ ସରକାର ଗଢ଼ିବାରେ ବାଜିମାତ ମାରୁଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।